କଟକ ବଡ଼ ମେଡିକାଲରେ ଶିଶୁ ବଦଳ ଅଭିଯୋଗରେ ସତ୍ୟତା କେତେ ରହିଛି, ଏଥିପାଇଁ ହେବ ଡିଏନ୍ଏ ଟେଷ୍ଟ। ଶିଶୁ କନ୍ୟା ଏବଂ ଅଭିଯୋଗକାରୀ ଦମ୍ପତିଙ୍କ ଡିଏନ୍ଏ ପରୀକ୍ଷା ପାଇଁ ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ଆଜି ଦମ୍ପତି ଏବଂ ଶିଶୁ କନ୍ୟାର ରକ୍ତ ନମୁନା ସଂଗ୍ରହ କରାଯାଇ ଡିଏନ୍ଏ ଟେଷ୍ଟ ପାଇଁ ପଠାଯିବ ବୋଲି ସୂଚନା ଦେଇଛନ୍ତି ମଙ୍ଗଳାବାଗ ଥାନା ଅଧିକାରୀ। ଚିକିତ୍ସା ନିମନ୍ତେ ଯାଜପୁର ଜିଲ୍ଲାର ପ୍ରହ୍ଲାଦ ମହାପାତ୍ରଙ୍କ ଗର୍ଭବତୀ ପତ୍ନୀଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତ 26 ତାରିଖରେ ତାଙ୍କୁ ଏକ ଶିଶୁ କନ୍ୟା ହସ୍ତାନ୍ତର କରାଯାଇଥିଲା। ହେଲେ ଶିଶୁ କନ୍ୟା ତାଙ୍କର ନୁହେଁ ବୋଲି କହିଥିଲେ ପ୍ରସୂତି ଓ ତାଙ୍କ ସ୍ୱାମୀ। 28 ତାରିଖରେ ଶିଶୁ ବଦଳ ନେଇ ଦମ୍ପତି ଥାନାରେ ଅଭିଯୋଗ କରିଥିଲେ।
ଏଇଟା ଆମେ ଗୋଟେ କୋର୍ଟକୁ ଗୋଟେ ପ୍ରେୟାର କରିଥିଲୁ ତାର ଡିଏନ୍ଏ ଟେଷ୍ଟ ପାଇଁକା ପରମିସନ୍ ଦେବା ପାଇଁ, ଆଉ ମାନ୍ୟବର ଅଦାଲତ ମଧ୍ୟ ଆଜି ତାର ପରମିସନ୍ ଦେଇଛନ୍ତି। ତାପରେ ଆମେ କୁଇକଲି ତାର ଯେଉଁ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ହେଇଛି, ସେ ବ୍ଲଡ଼ ସାମ୍ପଲ୍ଟାକୁ ଆମେ ଆମର ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଭୁବନେଶ୍ୱରକୁ ତାର ବାୟୋଲୋଜିକାଲ ଟେଷ୍ଟ ପାଇଁ, ଯେଉଁଟା ଡିଏନ୍ଏ ଟେଷ୍ଟ ପାଇଁକା ଆମେ ପଠାଇଦେବୁ।